ହ୍ୟାଲୋ, ହାଏ ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସୁଦଶା ବ୍ରତ। ତ ଏବେ ହେଲାଣି 5:15, ସବୁ କାମ ସରିଲାଣି। ମୁଁ ଯାଉଛି ଚାହା ଟିକେ କରି ପିଇଦେବି। ମୁଣ୍ଡ ଧୁଆ ହେଇଛି, 2 ଦିନ ମୁଣ୍ଡ ଧୁଆ, ଥଣ୍ଡା ହେଇଯିବ। ଚାହା ଟିକେ କରି ପିଇଦେବି। ମା ବି, ମାଆଙ୍କର ମୋର ମା ବି ଆସିଲେଣି ଗାଧେଇକି। ଆଉ ଆମେ ଯେଉଁ ରୁମ୍ରେ ଶୋଇଥିଲୁ ସେଇଠି 2ଟା ଚିତା ପଡ଼ିବ, ପକେଇ ଦେଇ ଆସେ, ଦେଖା। ଏବେ 5:30 ହେଇଗଲାଣି। ମୋ ଝାଳ ଦେଖନ୍ତୁ, ସକାଳ 5:30ରୁ ଏମିତି ଝାଳ ବୋହୁଛି। ହଉ, ମୁଁ ଏବେ ଟିକେ ଚାହା କରୁଥିଲି, ଚିତା ପକେଇକି ଆସିଲିଣି। ଏଠି ଚାହା କରୁଛି। ଏଇଠି ଫଳ ଏତିକି କାଟି ଦେଇଛି, ଏତିକି ଫଳ କାଟି ଦେଇଛି। ଏଟାକୁ ଛଡ଼େଇଦେବା। ମା ପୂଜା କଲେଣି, ତ ଦେଇ ଆସିବେ ନେଇକି। ମୁଁ ଚିତା ଟିକେ ଟିକେ ଦେଖେଇଦେବି ଆପଣଙ୍କୁ ପକେଇଛି। ଚାହା ଟିକେ ପିଉଥିଲି, 5:50 ହେଇଗଲାଣି। ହଁ, ଯାଉ ଚା ବିସ୍କୁଟ ଟିକେ ଖାଇଦେଲି। କୁକୁରକୁ ଟିକେ ରୁଟି ଦେଇ ଆସେ। ବହୁତ ସାରା ରୁଟି ଅଛି, ଦେଖିବା। କୁକୁର ଖାଉନାହାନ୍ତି ସେ ରୁଟି, ସେ ତାଙ୍କୁ ସଜ ରୁଟି ଦରକାର, ସେ ବାସି ରୁଟି ଖାଉନାହାନ୍ତି। କାହିଁ ନଷ୍ଟ କରିବି ନେଇକି ପକେଇକି ଖାଇବି ବାବା। ଖାଇ ଦେଇକି ଖାଇ ପିଇକି ଯିବି, ଲୁଗାଟା ଶୁଖେଇଦେବି, ଆସିକି ନଡ଼ିଆ କରିବି, ଅଳତା ଲଗେଇବି, ନଡ଼ିଆ କରିବି, ସୁଜି ଜନ୍ତିବି, ସୁଜି ମଣ୍ଡା ହେବ। ଏବେ ଫ୍ରୁଟ୍ସ ଭୋଗ ହେବ, ଫଳ ଫଳ। ଲୁଗା ଶୁଖେଇଦେବି, ଏବେ ଫ୍ରୁଟ୍ସ ଭୋଗ ହେବ। 8ଟା ବେଳକୁ ମଣ୍ଡା ଭୋଗ ହେବ। ଆଉ ଉପରକୁ ଗଲେ ମୁଁ ଚିତା ଟିକେ ଟିକେ ଦେଖେଇଦେବି। ଏଠି ସନରାଇଜ୍ ହେଲା, ଏବେ 6ଟା ହେଲା ବୋଧେ, 6:05 କି 6ଟା ହେଇଥିବ। ମୁଁ ଏସବୁ ଲୁଗା ଫୁଗା ଆମର ଶୁଖେଇ ସାଖେଇ ଦେଇକି, ଏସି ଆମର ଚାଲିଛି, ଶୁଖେଇ ଦେଇ ମୁଁ ଯାଉଛି ତଳକୁ, ଫୁଲ ଦୁଇଟା ନେଇଯିବି। ଏଠି ଚିତା ପକେଇଥିଲି କାଲି, ପେସେନ୍ସ ନଥିଲା, ଓଷାରେ କମ୍ କମ୍ ଚିତା ପକେଇଛି। ତାଙ୍କର ପକେଇଛନ୍ତି। ଏଠି ରୁଟିଟା ଖାଇଦେଲାଣି କୁକୁର, ଆଉ ଦେଇଦେବା। ହଉ, ଫୁଲ ନେଇଯାଏ, ଫୁଲ ଦୁଇଟା ନେଇଯିବି, ତୋଳିକି ନେଇଯିବା। ଏଠି ଚିତା ପକେଇ ଦେଇଛି। ଦେଖୁଛି ଚିତା। ଏଠି ବାଲି ଥୁଆ ହେଇଛି, କାଲି ପଡ଼ିଥିଲା ହୋମ ବାଲି ପାଣିରେ ପଡ଼ିବ। ଏଠି ଫୁଲ ଦୁଇଟା ନେଇ ପାଣି ଟିକେ ଛିଞ୍ଚିଦେବା। ଚିତା ଓହଳିଛି। ମା, ଏ ଫୁଲ ଦୁଇଟା ନେ। ଠାକୁର ଫୁଲ। ନଡ଼ିଆ ଛଡ଼େଇ, ନଡ଼ିଆଟା କୁଆଡ଼େ ହେଲା? ନଡ଼ିଆଟା ମା କୋଉଠି? ହଁ, ଦେଖ।
ଦେବ ପାଣି ପଶୁଛି। ଆମର ମଣ୍ଡା ହେଇସାରିଲାଣି ପୂଜା ହେବା ପାଇଁ। ଏବେ ଆସି 8:30 ହେଲାଣି। ଏଇଠି କଢ଼ା ହେବ। 17ଟା ହେଇଛି, 17ଟା ପୂଜା ହେବ। ସବୁ ଗଣିକି ପୁରା ହେଇଛି। ଆଉ ଗୋଟେ ବାଡ଼ି ଦିଆହେବ, ଗଢ଼ା ହେଉଛି ଏଠି। ସେକେଣ୍ଡ ଭାଡ଼ି ପିଠା ବସିଛି। ଗୋଟେ ଭାଡ଼ି ସରିଲାଣି। ଏତିକି ଗଢ଼ିଛି ମୁଁ ଅଳ୍ପ, ମା ଅଳ୍ପ, ଏମିତି ଗଢ଼ି ଦେଇଛୁ। ମଣ୍ଡା ମୁଁ ଗଢ଼ିଛି, ମା ଗଇଁଠା ଗଢ଼ି ଦେଇଛନ୍ତି। ରଖିକି ଦେଇଦେବା। ସରି, ଏଇଟା ନାହିଁ। ଝିଅ ଉଠିଗଲାଣି, ଖାଇବ। ଦେଇଦେଲେ ଜଲ୍ଦି ଜଲ୍ଦି ସେ ଖାଇବ। ପୁଣି ଜାଗା ହେବନି, ତା ଭିତରେ ଭିତରେ ଦେବାକୁ ପଡ଼ିବ। ସାଇଜିଆ ସାଇଜିଆ ସବୁ ହେଇଛି, ଛୋଟ ବଡ଼ ହେଇଛି, କିନ୍ତୁ ପୁରା ଗୋଲ ଗୋଲ। ଚାଉଳ ଏଇଟା ସୁଜି ମଣ୍ଡା, ଚାଉଳ ମଣ୍ଡା ନୁହଁ। ବାଜିଯିବ ବାଜି ଯାଉଛି। ଥାଉ ସେତିକି। ହେଲା, ଘୋଡ଼େଇଦେବା। ଛୁନ୍ ଛୁନ୍।
ନଡ଼ିଆ ଆଉ କଣ ଅଛି? ନଡ଼ିଆ ଚାଉଳ
ନଡ଼ିଆ ଅଛି ଅଳ୍ପ, କିନ୍ତୁ ବହୁତ କମ୍। ଦି ଖଣ୍ଡରେ ଟିକେ ଟିକେ ଲାଗିଛି, ଫାଳେ ଫାଳେ ଏଭଳିଆ ହବ।
ଆଉ ଗୋଟେ ଫାଳେ ଅଛି।
ତିନି ଥର ସିନ୍ଦୁର ଲଗେଇ ସାରିଲିଣି, ସେ ଟିକେ ନାକୁ ଅଛି। ଫୋନ୍ ଦେଖାଉନି, ଟିକେ ଅଛି। ତିନି ଥର ଲଗେଇ ସାରିଲିଣି, କିନ୍ତୁ ବୋହି ଯାଉଛି ଝାଳରେ। ଆଉ ହଉ, ଆମର ଏତିକି ପିଠା ଦେଖି ଦିଅନ୍ତୁ। ମୁଁ ଗୋଟେ ରିଲ୍ସ ପକେଇ ଦେଇଛି। ଗଇଁଠା ମଣ୍ଡା, ବାଇଗଣ ଆଳୁ ସିଝିଛି, ଭର୍ତ୍ତା ହେବ। ଆଉ ଏଇଠି ଡାଲମା ପାଇଁ ସବୁ ପରିବା କଟା ହେଇଯାଇଛି। ମୁଁ ଅଧା କାଟିଥିଲି, ମା ଅଧା କାଟିଥିଲେ, ମୁଁ ଅଧା କାଟିଥିଲି। ଆମ୍ବ କଟା ହେବ, ମୋ ଫେଭରେଟ୍ ଆମ୍ବ ଖଟା କାଟି ଦେଇଛି। ଡାଲମାରେ ପଡ଼ିବ ଟମାଟୋ। ଏଇଟା ଜାଣିନି କ'ଣ ଏଇଟା, ଗୁଡ଼ ସରି, ଡାଲମା ଖଟାରେ ପଡ଼ିବ। ସବୁ ମଜା ମଜି ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦିଏ। ସଫାସଫି କରିଦେଇଛି, ଏତିକି ମଜା ହେଇଛି ବାସନ। ଏଇଟା ଝିଅର ଗିନା, ଏଇଟା ବଡ଼ି ଅଛି, ଏଇଟା ପଞ୍ଚାମୃତ ହେଇଥିଲା। ଏଇଟା ଥୋଇଦେବା ଭିତରେ ଆମର ତ ଏଇଟା ଆସିଗଲାଣି। ଏଇଟା ଦହି ଆସିଥିଲା ଆଣ୍ଟିଙ୍କ ଘରୁ, ଥୁଆ ହେଇଛି। ଏଇଟା ଗୁଡ଼ ଖଟାରେ ପଡ଼ିବ। ଏବେ କରିବି ଖଟା। ଏତିକି ବାସନ ସକାଳୁ ତିନି ଛେକରେ ମଜା ହେଇଛି। ଆଉ ଏଇଠି ଗଇଁଠା ପିଠା, ଏଠି ବାଇଗଣ ଆଳୁ ସିଝା ହେଇଛି, ଏଠି ଘିଅ, ଡାଲମା ବଘରା ହେବ। ଆଉ ଏଠି ଡାଲମା ପାଇଁ ପରିବା କଟା ହେଇଛି, ଆମ୍ବ ଖଟା। ପୁରା ସଫା କରିଦେଇଛି ସବୁ, ଆଉ କିଛି ନାହିଁ। ଏସବୁ ଏସି ଲଗେଇ ସମସ୍ତେ ବସିଛନ୍ତି। ମୁଁ ଲୁଗାପଟା ଧରି ଆସେ, ଏ ହୁଇସିଲ୍ ଗଲେ ଡାଲମା ପାଇଁ ହେବ। ହଉ, ଏଠି ଥଣ୍ଡା ପାଣି ରଖିଛି, ମୁଁ ଟିକେ ପିଇଥିଲି, ମାଆଙ୍କ ପାଇଁ ରଖିଛି, ମାଆଙ୍କର ମନ ନାହିଁ ପିଇବାକୁ। ଏଥିରେ କ'ଣ ଅଛି? ଏଥିରେ ଭୋଗ ଥିଲା, ସକାଳର ଫଳ ଭୋଗ। ହଉ, ରଖିଦେବା। ସବୁ ଭାଙ୍ଗିଦେଲି ଲୁଗାପଟା, ଏତିକି ସେ ଘରକୁ ଯିବ। ଆମର ଭାଙ୍ଗି ଭୁଙ୍ଗି ରଖିଦେଲି। ବସିଛି।
ଖଟାଟା ହେଇଗଲାଣି, ବାସ୍ନା ହେଲାଣି। ଆଉ ଟିକେ ହେଲେ ଗୁଡ଼ ପଡ଼ିବ। ଏ ଟିକେ କଞ୍ଚାଳିଆ ଥିଲା। ହଉ ହଉ, ସଫାସଫି ହେଇଯାଇଛି। ଆଳୁ ବାଇଗଣ ସିଝି ଯାଇଛି, ଆଳୁ ବାଇଗଣ ବି ସିଝି ଯାଇଛି। ପାଣିଟା ଟିକେ ଥଣ୍ଡା ହେଲେ ତାକୁ ଚକଟିକି ରଖିଦେବି। ହଉ, ଏବେ ସେ ହଉଥାଉ, ଯାଉଛି ଏ ଘରେ ରଖିଦିଏ। ମୁଁ ଆସିଲି 1, 12:45 ହେଲାଣି। ସବୁ ସରିଯାଇଥିଲା। ଡାଲମାଟା ବଘାରି ଦେଲି, ଭାତଟା ଗାଳି ଦେବି। ଭାତ ହେଇଗଲାଣି, ଆଉ 2-3 ମିନିଟ୍ରେ ହେଇଯିବ। ଡାଲମାଟା ବଘାରି ଦେଇଛି। ପୁରା ବହୁତ ଡାଲମା ଆଜି ହେଇଯାଇଛି। ରାତିରେ ପନିର ତରକାରୀ ହେବ, ଡାଲମା ମିଶେଇକି ଏମିତି ଖାଇଦେବୁ ଭାବିଛୁ ତ, ଦେଖାଯାଉ କ'ଣ ହେଉଛି। ବହୁତ ସାରା ପରିବା, ଡାଲି ଦେଖୁଛନ୍ତି, ପୁରା ବାଡ଼ିଆ ଡାଲମା ଭଳିଆ, ବିନା ପିଆଜ ରସୁଣ, ଘିଅ ବଘରା, ଅଦା ପଡ଼ିକି ହେଇଛି। କ'ଣ କରୁଛୁ? ଡାଲମାଟା ହେଇଗଲା, ବନ୍ଦ କରିଦେଲି। ଭାତଟା ହେଇଗଲେ ଗାଳିଦେବି। ସବୁ କାମ ସରିଲା। ଲାଇଟ୍ ଦେଖି ବନ୍ଦ କରିଦେବା, ଚିମିନି ବହୁତ ଟାଇମ୍ ଲାଗିଲା। ବଡ଼ି ଟିକେ ଭାଜି ଦେଇଛି। ଆଉ ଖଟାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆଳୁ ବାଇଗଣ ଏମିତି କରିକି ରଖିଦେଇଛି। ଖାଇଲା ବେଳକୁ ଯିଏ ଯେମିତି ଖାଇବେ। ମୋର ତ ବାଇଗଣ ଆଳୁ ଖାଇବାର ନାହିଁ। ମୋର ଭାତ, ଡାଲମା, ଖଟା ହେଇଗଲେ, ଟିକେ ଘିଅ ପକେଇଦେଲେ ଆଉ କିଛି ଦରକାର ନାହିଁ। ମୋର ସବୁଠୁ ଫେଭରେଟ୍ ଖାଇବା ଭାତ, ଡାଲମା, ଖଟା, ନହେଲେ ଭଜା, କିଛି ବି ଖଟା, ଟମାଟୋ ଖଟା ହଉ, କିଛି ବି ଖଟା ହଉ, ନହେଲେ ଭାତ ଡାଲମା କ'ଣ ଗୋଟେ ଚକଟା ଚକଟି ହେଇଗଲେ ବି ଭଲ। କିନ୍ତୁ ଚକଟା ଚକଟି ଟିକେ ପିଆଜ ପଡ଼ିଲେ ଭଲ ଲାଗେ ବେଶୀ। ହଉ ହଉ, ମୁଁ ଏବେ କରିଦିଏ। ଏମିତି ପତ୍ର ରଖିଦେବା। ପିଠା ତ ଥୁଆ ହେଇଛି, ଗୋଟେ ଖାଇଥିଲି ନେଇକି। ହଉ, ରଖିଦେବା, ରେଷ୍ଟ ନେଇଯିବା। ମୁଁ ଝିଅ ଖାଇବ 1:15-20 ବେଳକୁ, ଦେଖିବା ଯେତେବେଳେ। ସବୁ ସରିଗଲା ମୋର। ଏଇଟା ଥାଉ ଏଇଠି। ଏଇଟା ଡାଲମା ହେଇଯାଇଛି, ଖଟା ଫଟା ଦେଖି ଦେଇଥିଲି, ଭାତଟା ଗାଳିଦେଲି, ବାହାରେ ବି ଦେଇଦେଲି ଡାଲମା, ଖଟା, ଭର୍ତ୍ତା ଟିକେ। ହଉ, ମୁଁ ବି ଯାଉଛି। ଆଉ 10-15 ମିନିଟ୍ ପରେ ଝିଅ ଖାଇବ। ସେ ନେଇ କ'ଣ ମୁଡ଼କି ଫୁଡ଼କି ଖାଉଛି, ଭାତ ଖାଇବାକୁ ଡାକିଲାଠୁ ଆସୁନି। ବାସନ ଏତିକି ଥୁଆ ହେବ, ମଜା ହେବ ଖାଇସାରିଲା ପରେ, କିଛି ନାହିଁ ବାସନ। ହଉ, ଯିବା, ଟିକେ ରେଷ୍ଟ ନେଇଯିବା। ଓଃ, ସକାଳୁ ଓଷା ଫୋଷା କରି ହେଇଯାଉଛି, କିନ୍ତୁ କଲାବେଳେ ଲାଗୁନି। ଟିକେ ଗଡ଼ି ପଡ଼ିଲା ବେଳକୁ ଅଣ୍ଟା ପିଠି ଆଉ ଉଠୁନି। ଲଗାତାର ଓଷା, ପଣା ସଂକ୍ରାନ୍ତି, ମଙ୍ଗଳବାର ରାମନବମୀ, ଆଜି ସୁଦଶା ବ୍ରତ, ସବୁ ଏକାବେଳେ ପଡ଼ିଲା ବେଳକୁ 1:15 ହେଲାଣି। ହଉ, ଭାତ, ଆଳୁ ଦହି ଚକଟା ଗଲା ଗଲା, ଡାଲମା, ବାଡ଼ିଆ ଡାଲମା, ମୋ ଫେଭରାଇଟ୍ ଆମ୍ବ ଖଟା। ହଁ, ଖାଇଦିଏ ଦେଖିବା। IAS result ବାହାରିଛି, ଆମର ଚାଲିଛି ଡିସ୍କସନ୍। ହଉ, ମଜାମଜି ସରିଗଲା ଏତିକି। ଆମର ଯାହା ଭାଗ୍ୟ କରି ଆସିବା। ମଜାମଜି ଏତିକି ସରିଗଲା। ଆଉ ସଫାସଫି ହେଇଗଲା ସବୁ। ଟିକେ ପାଣିଟା ପିଇଦେବା, ଶୋଇପଡ଼ିବା। ଗରମ। ଗୋଟେ ରେଷ୍ଟ ନେଇଯିବା। 3:30 ହେଇଛି, ଘଣ୍ଟା 3:30 ହେଇଛି, ରେଷ୍ଟ ନେଇଯିବା। ବହୁତ ଗରମ। ଛାଡ଼, ଗରମ ତ ହେଉଛି। ସବୁ ସରିଲା କାମ ପୁରା ପରଫେକ୍ଟ। 3:30 ହେଇଛି, ଟିକେ ରେଷ୍ଟ ନେଇଯିବା। IAS result ବାହାରିଛି ଯେ କେଉଁଠି ରିକ୍ସାବାଲା ପୁଅ ପାଇଲା, କେଉଁଠି ପୋଲିସ କନେଷ୍ଟବଳ ଗୋଟେ ତାର ଉପର ଅଫିସର ତାକୁ ପାଟି କରିଥିଲେ ବୋଲି ସେ ଜିଦିରେ ପାଇଲା। ହଉ, ପାଆନ୍ତୁ। ଆମର ଏଇ ରୋଷେଇ, ବାସନ ମଜା ଏଇଆ ଚାଲୁ। ହଉ, ଭାତ ଡାଲମା ପୁରା ବସି ଯାଇଥିଲା। 12ଟା ବେଳୁ ବଘାରିଲିଣି, ପୁରା ବସି ଯାଇଥିଲା ଡାଲମାଟା। ଆଉ ଅଳ୍ପ ଜଷ୍ଟ ରଖିଛି, ଝିଅ ପାଇଁ ରଖିକି ମୁଁ ସବୁ ଖାଇଦେଲୁ। ମାନେ ବହଳିଆ ଝୋଳ ଜମା ନଥିଲା, ବହୁତ ବସି ଯାଇଥିଲା ପୁରା। ଆଉ ଖଟା ବହୁତ ଖଟା ହେଇଯାଇଛି, ଗୁଡ଼ କମ୍ ଥିଲା, ବହୁତ ଖଟା ହେଇଯାଇଛି। ଅଳ୍ପ ଅଳ୍ପ ଟିକେ ଟିକେ, ମାନେ ମୁଁ ଖାଇଲି, ସମସ୍ତେ ଖଟା ଖାଇ ଖାଆନ୍ତି ତ ଆଚାର ଭଳିଆ ଟିକେ ଟିକେ ଖାଇଲେ। ଆଉ ମୁଁ ଟିକେ ଆଳୁ ଥିଲା ଆକ୍ଚୁଆଲି ଛୋଲେରେ 3ଟା ଆଳୁ, 2ଟା ଆଳୁ ପକେଇଥିଲି ଛୋଟ ଛୋଟ, ତ ସେ 2ଟା ବଳିଥିଲା ଯେଉଁ ଗୋଟେ ଫାଳେ ଆଳୁ, ତାକୁ ମୁଁ ଚକଟି ଖାଇଦେଲି, କାହିଁକିନା ଟିକେ ଟିକେ ଖଟାଳିଆ ସ୍ମେଲ୍ ଆସୁଥିଲା। ମୁଁ ତ ଦହି ପକେଇ, ଲଙ୍କା ବଡ଼ି ଫଡ଼ି ପକେଇ ଚକଟି ଖାଇଦେଲି। ଆଉ ଡାଲମା ଆଉ କାକୁଡ଼ି ବାଇଗଣ ଭର୍ତ୍ତା ସେମାନେ ସବୁ ଖାଇଲେ। ବହୁତ ମାନେ ହେଭି ହେଇଗଲା, କାହିଁକିନା ସେ ଆଳୁ ଚକଟାଟା ଅଧିକା ହେଇଗଲା। ଖାଲି ଆଳୁ ହେଇଥିଲେ ହେଇନଥାନ୍ତା, ସେ ବଡ଼ି ଦହି ପକେଇଦେଲା, ସେ ବହୁତ ହେଇଗଲା। ଏବେ ଗଡ଼ି ପଡ଼ିବା 5:30 ଯାଇକି ଆଟଲିଷ୍ଟ। ଝିଅ ତ ସହିତ ନାଟକ କରୁଛି, ତ ଶୋଇବ 4ଟା 4:30 ବେଳକୁ ଶୋଇବ, 6ଟା 6:30 ଉଠିବ। ଆଉ ଟିକେ ଗଡ଼ି ପଡ଼େ, ପୁଣି ଚାହା କଲା ବେଳକୁ ଦେଖାହେବା। ଆଉ କିଛି କାମ ନାହିଁ, ଏକାଥରେ ଶୋଇପଡ଼ିବି ଭାବୁଛି। ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟିଂ କରିବା କଥା ମୁଁ କରିଦେଇଛି, ସେ ରୋଷେଇ ଭିତରେ ହିଁ କରିଦେଇଥିଲି। ହଉ, ଦେଖାହେବା ଚା ପିଇଲା ବେଳକୁ। ହାଏ, ଗୁଡ଼୍ ଇଭିନିଂ। ଏବେ 5:30 ହେଲାଣି ଆଉ ମୁଁ ଶୋଇ ପଡ଼ିଥିଲି ପୁରା ନିଦରେ। ଏବେ ଉଠିକି ଆସିଲି, ଚାହା କରୁଛି। ଚାହା ଦେଇ ଦେଇକି ଝିଅକୁ ଛତୁଆ ଖୁଆଇବି, ତାପରେ ପ୍ରାର୍ଥନା କରି ମୁଁ ଚାହା ଟିକେ ପିଇବି। ମୋତେ ବହୁତ ଦୁର୍ବଳିଆ ଲାଗୁଛି ଆଜି, ବହୁତ ବାଧା ହେଉଛି। ମୁଁ ଠିଆ ହେଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ଏ 2-3ଟା ଓଷା ବି ଗରମ ସମ୍ଭାଳି ହେଉନି। ହଉ, ମୁଁ ଚାହାଟା କରିଦିଏ, ଝିଅକୁ ଖୁଆଇବି, ଦେଖିବା ତାପରେ କ'ଣ ହେଉଛି। ଆସିଲି ଏବେ ଚାହା ପିଇବାକୁ। ଆସି ଟିକେ ଚାହା ଆଣିଛି ଅଧିକା, କାହିଁକିନା ଭୋକ ଲାଗୁଛି ଟିକେ, କାହିଁକି ମାନେ ଦୁର୍ବଳିଆ ଭୋକ ଲାଗୁନି ତ ଦୁର୍ବଳିଆ ଲାଗୁଛି। ଝିଅ ଏ ବୋଟଲଟାକୁ ଭିତରେ କ'ଣଟା ପୁରେଇ ଦେଇଛି, ଠକ୍ ଠକ୍ ହେଉଛି, ଆଉ ପିଇ ପାରୁନି ସେଥିରେ। ହଉ, ଏବେ ସବୁ ସଜାଡ଼ିଲି। ଝିଅ ଦେଖି କଣ୍ଢେଇ ଶୋଇଛନ୍ତି। ବେଡ଼୍ ଉପରେ ପୁରା ଘଣ୍ଟା ହେଇଥିଲା, 5ଟା 6ଟା ତକିଆ, 3-4ଟା ସାଲ୍ ସବୁ ସଜାଡ଼ି ଦେଇ ତ ଝିଅଙ୍କୁ ଶୋଇ ଦେଇକି ଆସିଲି। ଚୁଡ଼ା ସବୁ ପଡ଼ିଥିଲା, ଗୋଟେ ଗୋଟେ ଖୁଣ୍ଟି ଖୁଣ୍ଟିକି ବାଛିଲି ବେଡ଼୍ ଉପରୁ। ଚାହା କଲା ଭିତରେ ସବୁ ପାଣି ପୁରେଇଲି ବୋଟଲରେ। ଏତିକି କରିକି ଆସିକି ଚାହା ଟିକେ ପିଇଦିଏ। ଝିଅକୁ ଟିକେ ପଢ଼େଇବା, ସେ 3 ଦିନ ଖଣ୍ଡେ ହେଲାଣି ପଢ଼ିନି। ଆଜି ଖରାବେଳେ ବି ଶୋଇନି, ଜଲ୍ଦି ଶୋଇପଡ଼ିପାରେ। ଟିକେ ଘଣ୍ଟେ ପଢ଼େଇ ଦିଏ। କ'ଣ ଟିକେ ହେବ, ସେ ପନିର ତରକାରୀଟା ବୋଧେ ହେବ, ଦେଖିବା କ'ଣ ହେଉଛି। ପନିର କହୁଛି, ଛେନା ତରକାରୀ। ଆଉ ମୁଁ ଟିକେ ଚାହା ପିଇଦିଏ, ଦେଖିବା। ସରିଲାଣି ସବୁ ରୋଷେଇ, ମୁଁ ଆଉ ଭିଡ଼ିଓ କରିନି, ଟିକେ ଭଲ ଲାଗୁନି, ଦେହଟା ଦୁର୍ବଳିଆ ଲାଗୁଥିଲା। ରୋଷେଇ ସରିଲାଣି। ଏଠି ପରଟା କାଲିର ଥିଲା, ଟିକେ ସେକି ଦେଉଛି ତେଲ ଦେଇକି। ତରକାରୀ ଏଠି ହେଇଯାଇଛି। ପନିର ତରକାରୀଟା ମା କରିଛନ୍ତି, ମୁଁ କରିନି କେବେ, ତରକାରୀଟା ଖରାପ ହେଇଯିବ, ହଁ ସେଠୁ ଅସୁବିଧା। ଏଠି ପନିର ତରକାରୀ ଏଠି ଗରମ ଅଛି, ଖିଆ ହେବ। ବାପା ଇଏ ଖାଇସାରିଲେଣି, ଆଉ ମାଆଙ୍କର ମୋର ଏବେ ଖାଇଦେବୁ। ସବୁ ବାସନ ମାଜି ଦେଇଛି, ଆମେ ଯେତିକି ଖାଇବୁ ସେତିକି, କଡ଼େଇଟା ବାହାରିବ, ସଫା କରିଦେଇଛି। ଏଇଠି ଥାଉ। ରୁଟି ଏତିକି କରିଛି, କିଛି ଦରକାର ହେବନି। ପିଠା ବି ଅଛି, ବିସ୍କିଟ୍ ଆଣିଛନ୍ତି। ଝିଅ ଏଠି ଛତୁଆରେ ଖାଏ, ତାକୁ ଟିକେ ଡବାରେ ତାର ପୁରେଇ ଦେବା। ତେଲ ସରିଗଲା ବଡ଼ ଡବାରୁ ପଡ଼ିବ, ରଖିଦେବା। ତ ସରିଲା ସବୁ। ଏଠି ମଜା ମଜି ସବୁ ହେଇଯାଇଛି, ଏଠି ହେଇଯାଇଛି। ମୁଁ ଯାଉଛି ବିସ୍କିଟ୍ ପୁରେଇ ଦେବି, ଖାଇଲା ବେଳକୁ କଥା ହେବା। ହେଉଛି ଉପମା, ପରଟା, ଗଇଁଠା, ଏଇଟା ସେଇ ଲଡ଼ୁ ଭୋଗ, ଛେନା ତରକାରୀ, ଡାଲମା। ଏଇଟା ମୁଁ ଖାଉନି, ଏଇଟା କୁଆଡ଼େ ଭଲ ଲାଗୁନି, ଚଟଣି ଖାଏନି। ହଉ, ଖାଇଦିଏ, କଥା ଜୋର ଭୋକ, ଖାଇ ଶୋଇପଡ଼ିବା। ଚାଲିଲି ଶୋଇବା ପାଇଁ। ଖାଇ ପିଇ ଦେଲୁ। ଉପମା ଚଟଣି ଖାଇଲିନି, ଟିକେ ଭଲ ଲାଗୁନଥିଲା, ମୁଁ ଖାଇନି। ଉପମା ଚଟଣି, ତାପରେ ଡାଲମା, ପନିର ଛେନା ତରକାରୀ, ଗଇଁଠା ପିଠା, ମଣ୍ଡାପିଠା, ପରଟା ଫାଳେ, ଏସବୁ ଯାହା ବଳେ ସବୁ ତ ମୁଁ ଖାଏ, ବଳି ବାଳି ଖାଇ ଦେଇଥିଲୁ। ଧୋଇଦେଲି ମୁହଁଟା, କେତେ ମାନେ ଥଣ୍ଡା ଲାଗୁଛି। ଆଉ ମୁଁ ଟିକେ ଦେଖେଇ ଦେଉଛି, ବାସନ ଫାସନ ମାଜି ସାରିଲିଣି, ତକିଆ ଫକିଆ ଧରି ଯିବା ସେ ଘରକୁ ଶୋଇବାକୁ ଏସିରେ। ମୋଟରୁ 10ଟା 10 ହେଇଯାଇଛି, ବହୁତ ଜଲ୍ଦି କାମ ସରିଛି, ବହୁତ ଜଲ୍ଦି କାମ ସରିଛି। କାହିଁକିନା ଝିଅ ଆଜି 8:30ରେ ଖାଇକି 9ଟାରେ ଶୋଇପଡ଼ିଛି। ଆଜି ଖରାବେଳେ ଶୋଇନି, ଝିଅ 8:30ରେ ଖାଇ 9ଟାରେ ଶୋଇପଡ଼ିଛି। ବହୁତ ଜୋରରେ ଭୋକ ଲାଗୁଥିଲା, ଇଏ ଖାଇଦେଲେ। ବାପାଙ୍କୁ ଭୋକ ହେଉନଥିଲା, ମା କହିଲେ ତୁମେ ଖାଇଦିଅ। ବାପା ବି ଜଲ୍ଦି ଜଲ୍ଦି ଖାଇଦେଲେ, ସେଥିପାଇଁ ଆମେ ବି ଖାଇଦେଲୁ। ମୋତେ ଭୋକ ହେଉଥିଲା, ଖାଇଦେଲୁ। ମା ଅଳ୍ପ ଖାଇଲେ, ଭୋଗ ଖାଇ ଦେଇଥିଲେ, ସେ ଯେଉଁ ଇଏ ଘରିକା ବୁନ୍ଦି ଫୁନ୍ଦି। ଆଉ ଏବେ ମୁଁ ପାଣି ଟିକେ ଥଣ୍ଡା ପାଣି ପିଇଦିଏ, ଯାଉଛି ଶୋଇବି। ଓଳେଇ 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 ଓଳେଇକି ତଳେ ଶୋଉଛି ତ, ଓଳେଇକି ସେ ପକେଇକି ଗୋଟେ ଶୋଇବାକୁ ପଡ଼ିବ, ପକେଇକି ଶୋଉଛି, ସେ ଉଠିଯାଉଛି। ହଉ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରୁଥିବେ, ଦେଖୁଥିବେ ଯେତିକି ଯେତିକି ଦେଖିବା କଥା, ସବସ୍କ୍ରାଇବ୍ ମନେ ପକାଇ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।